ହଁ, ନିଶ୍ଚିତ ଭାବରେ ତାଙ୍କର ଇଏ ରହିଛି ଯେ ଆମର ଯେଉଁ ସାତକୋଶିଆ ଟାଇଗର ରିଜର୍ଭର ଯେଉଁଟା ଇକୋ ସେନ୍ସିଟିଭ୍ ଜୋନ୍ର ଯେଉଁଟା ଡ୍ରାଫ୍ଟ ନୋଟିଫିକେସନ୍ଟା ବାହାରିଛି, ସେଇଟା ଉପରେ ସେମାନେ ଚାହୁଁଛନ୍ତି ଯେ ତାଙ୍କର ଟୁରିଜିମ୍ ଆଉ ଇକୋ ଟୁରିଜିମ୍ ବିଷୟରେ କିଛି ତାଙ୍କର ଇଏ ଉଦ୍ବେଗ ରହିଛି। ସେମାନେ ଚାହୁଁଛନ୍ତି ଯେ ଟୁରିଜିମ୍କୁ ଅଧିକରୁ ଅଧିକ ପ୍ରାଧାନ୍ୟ ଦିଆଯାଉ। ଆମର ଭାରତ ସରକାର ଟୁରିଜିମ୍କୁ ଅଧିକ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ବିଶେଷ କରି ଇକୋ ଟୁରିଜିମ୍କୁ। ଆଉ ଗୋଟେ ସାସ୍କି ପ୍ରୋଜେକ୍ଟରେ ଆମର 6ଟା ସାଇଟ୍ରେ ଆମର କାମ ଆରମ୍ଭ ହେବା ଉପରେ ଅଛି, ତେଣୁ ବହୁତ ପ୍ରାଧାନ୍ୟ ଦିଆଯାଉଛି। ତା ସହିତ ସେମାନଙ୍କର ଥିଲା ଯେ ଯେଉଁଗୁଡ଼ାକ ଡ୍ରାଫ୍ଟ ନୋଟିଫିକେସନରେ କିଛି ପ୍ରସ୍ତାବକୁ ଆଉ ଆଡ଼୍ କରାଯାଉ, ଯାହାଦ୍ୱାରା କି ତାଙ୍କର ଜୀବନ ଜୀବିକା ବଢ଼ିବ ଟୁରିଜିମ୍ ମାଧ୍ୟମରେ। ତେଣୁ ସେଇଟାକୁ ଆମେ ତାଙ୍କର ଯେଉଁ ଗ୍ରିଭାନ୍ସଟାକୁ ଆମେ ଗ୍ରହଣ କଲୁ, ଦାବିପତ୍ରଟାକୁ, ଆଉ ତାଙ୍କ ଦାବିପତ୍ରଟାକୁ ଆମେ ମଧ୍ୟ ୱାଇଲ୍ଡ ଲାଇଫ୍ ହେଡ଼କ୍ୱାର୍ଟରକୁ ପଠାଇବୁ, କାହିଁକିନା ଏଇଟା ଭାରତ ସରକାରଙ୍କର ଡାଇରେକ୍ଟ କଣ୍ଟ୍ରୋଲରେ ରହୁଛି। ଯେତେବେଳେ ଫାଇନାଲ୍ ନୋଟିଫିକେସନ୍ ବାହାରିବ, ଡ୍ରାଫ୍ଟ ନୋଟିଫିକେସନ୍ଟା ସହିତ ଯାହା ଯେଉଁଠୁ ଯାହା ଅଭିଯୋଗ ଆସିଛି ସେଟାକୁ ମଧ୍ୟ ଗୋଟେ ହାଇ ଲେଭେଲ୍ କମିଟି ତର୍ଜମା କରେ, ତାପରେ ସେଟା ଫାଇନାଲ୍ ନୋଟିଫିକେସନ୍ ବାହାରେ। ତ ରହିଛି ନା, ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟିରେ ତ ରହିଛି ଯେ ସେଇ ଅନୁସାରେ ତ କେଉଁଗୁଡ଼ାକ ଆମର ପ୍ରୋହିବିଟେଡ଼ ଆକ୍ଟିଭିଟି, କେଉଁଗୁଡ଼ାକ ରେଗୁଲେଟେଡ଼, କେଉଁଗୁଡ଼ାକ ଆଲାଉଡ଼, ତାପରେ ସବୁଗୁଡ଼ାକ ରହିଛି, ସେଥିରେ ମେନସନ୍ ହେଇଛି। ତେଣୁ ସେମାନେ ଚାହୁଁଛନ୍ତି ଯେ ଯେଉଁଟା ଫାଇନାଲ୍ ନୋଟିଫିକେସନ୍ ପୂର୍ବରୁ ଯାହା କିଛି ଆମେ ଆଡ଼୍ କରିପାରିବା, ଯଦି କମିଟି ବିଚାର କରିବ ଯେ ପ୍ରକୃତରେ ଏଇଟା ଆଡ଼୍ ହେବା ଯୋଗ୍ୟ, ତାହେଲେ କମିଟି ତାକୁ ଆଡ଼୍ କରିବ।
ଆମେ ଆଜି ମାନ୍ୟବର RCCF ଅନୁଗୁଳକୁ ସାକ୍ଷାତ କରି ଆସିଥିଲୁ। ଏଥିପାଇଁ ଆମ ସାତକୋଶିଆର 205 ଖଣ୍ଡ ଯେଉଁ ଗାଁର ମୌଳିକ ଅସୁବିଧା ଆଜି ହରେଇ ବସିବା ପାଇଁ ଯେତେବେଳେ ଜାଣିବାକୁ ପାଇଲୁ, ତେଣୁକରି ତା'ର କିପରି ପ୍ରତିବାଦ କରାଯିବ ସେଇ ପାଇଁ ଆମେ RCC ପାଖକୁ ଦେଖାଦେଲୁ ଯେ ଆମର ଯେଉଁ ମୌଳିକ ଅସୁବିଧା, ଚାଷ ଜମି, ବାଣିଜ୍ୟ, ବ୍ୟବସାୟ, ଛୋଟ ଛୋଟ କୁଟୀର ଶିଳ୍ପ କୁଠାରଘାତ ହେବାକୁ ଯାଉଛି ବନ ବିଭାଗର ଆଇନ ମାଧ୍ୟମରେ। ତେଣୁକରି ଆମେ ଯେତେବେଳେ ଅସୁରକ୍ଷିତ ହେବାକୁ ଜାଣିଲୁ, ତେଣୁ ଏହାର ମୌଳିକ ସମାଧାନ ପାଇଁ ଆଜି RCC ପାଖକୁ ଆଜି ଆଜ୍ଞା, RCF sir ଆମକୁ ଉତ୍ତର ଏହା ଦେଲେ କି ଯେ ମୁଁ ସାତକୋଶିଆ ଭିତରେ ସରକାରଙ୍କର ଆଇନ ଭିତରେ ଯାହା କାମ ହେବାକୁ ଥିବ ଆମେ ଆଇନ ପରିସରଭୁକ୍ତରେ ଆମେ କରିବୁ, ଆପଣଙ୍କର ସେଇଟା ପାଇଁ ଭଲ ହେଇପାରେ, ମନ୍ଦ ହେଇପାରେ।
ଆପଣ ଦାବିପତ୍ର ଦେଲେ?
ଆମେ ଆଜି ଆସିଥିଲୁ DF office, DFକୁ ନାହିଁ ତ ଆମ RCC ଅଫିସକୁ ଆସିଥିଲୁ ଏଇଥିପାଇଁ ଯେ ଆମର ଏବେ କେନ୍ଦ୍ର ସରକାର ESZ eco ମାନେ ଇକୋ ସେନ୍ସିଟିଭ୍ ଜୋନ୍ ଉପରେ ଗୋଟେ ଚିଠା ପ୍ରସ୍ତୁତି ହେଉଛି, କିନ୍ତୁ ସେଇ ଚିଠା ଭିତରେ ଆମର ଗୋଟେ ନ୍ୟାଯ୍ୟ ଦାବି ସେଥିରୁ ସେ ବାଦ ଦେଇଛନ୍ତି, ଯେଉଁଟାକି ଆମକୁ ସୁଯୋଗ ମିଳିବନି, ଜୀବନ ଜୀବିକା ପ୍ରଭାବିତ ହେବ, ଏଇସବୁ କାମ ସେମାନେ କରିବାକୁ ଚାହୁଁଛନ୍ତି। କିନ୍ତୁ ଆମେ କହିବାକୁ ଚାହୁଁଛୁ ଯେ ଏଇ ସାତକୋଶିଆ ତ ଆମର ଆଜିର ସାତକୋଶିଆ ନୁହେଁ, ଏ ପିଢ଼ି ପିଢ଼ି ଧରିକି ଆମେ ସାତକୋଶିଆ, ଏ 300 400 500 ବର୍ଷର ଆମେ ଏଇଟା ପ୍ରଜା ଅଛୁ। ପ୍ରଥମ ପ୍ରହରୀ ହେଲୁ ଆମେ, ଏଇଟା ଜଙ୍ଗଲ ପ୍ରଥମ ରକ୍ଷା କରିଥିଲୁ ଆମେ। ଆଜି ପର୍ଯ୍ୟନ୍ତ ଜଙ୍ଗଲ ବି ଆଜି ଯେତିକି ବଢ଼ିଛି ବି ଆମ ଯୋଗୁଁ ବଢ଼ିଛି। ଅନେକ ଭାରତବର୍ଷର ଅନେକ ଜଙ୍ଗଲ ସବୁ ସଫା ହେଇଚାରିଲାଣି, ଇଣ୍ଡଷ୍ଟ୍ରି ହେଇଚାରିଲାଣି, କିନ୍ତୁ ସବୁ ଯାକ ଜଳବାୟୁ ପରିବର୍ତ୍ତନ କ'ଣ ଆମେ ଠିକା ନେଇଛୁ? ଏଇଠୁ କ'ଣ ସାତକୋଶିଆ ସମସ୍ତଙ୍କୁ ଅକ୍ସିଜେନ୍ ଦେବ, ସମସ୍ତଙ୍କୁ ଟେମ୍ପରେଚର କମେଇବ, ଜୀବନ ଜୀବିକା ମାନ ସୁଦୃଢ଼ ହେବ, କିନ୍ତୁ ଆମେ ପାଇବୁ କ'ଣ? ଆମର ଜୀବନ ଜୀବିକା ପ୍ରଭାବିତ ହେଉଛି। ଏଇଟା ଗୋଟେ ଛୋଟ କଥା ନାହିଁ, ଆମେ ଚାଷବାସ କରିକି ଏଇଟା କେବଳ ଜୀବନ ଜୀବିକା ନିର୍ବାହ କରୁଛୁ। ଏଇଟା ଅନେକ ଏଠି ଇଣ୍ଡଷ୍ଟ୍ରି ନାହିଁ, କଳକାରଖାନା, ଲୋକ କାମ ବି ଠିକ୍ରେ ପାଉନାହାନ୍ତି। କାମ କରିବା ପାଇଁ ହେଲେ 40 50 60 କିଲୋମିଟର ଯାଉଛନ୍ତି। କିନ୍ତୁ ଆମେ ଏଇଟା ଚାହୁଁଛୁ ଯେ କମ୍ ସେ କମ୍ ସାତକୋଶିଆ ଭିତରେ ଗୋଟେ ଟୁରିଜିମ୍ର ଡେଭଲପ୍ କରାଯାଉ। ମାନେ ଟୁରିଜିମ୍ ହେଲେ ଏଇଟା ପର୍ଯ୍ୟଟକ ଆସିବେ, ଏଇଟା ବିକାଶ, ହୋଟେଲ ରିସୋର୍ଟ ହେବ, ଜଳଖିଆ ଦୋକାନ ହେବ, ଚାଷୀ ଯେଉଁମାନେ ବେପାର ବାଣିଜ୍ୟ କରିପାରିବେ, ତାଙ୍କର ଆର୍ଥିକ ସୁଦୃଢ଼ ହେବ। ଏଇସବୁ କିନ୍ତୁ ଏଇ ପରିଭାଷାରୁ ଆମେ ଯେଉଁ ବର୍ତ୍ତମାନ ଯେଉଁ ଚିଠା ପ୍ରସ୍ତୁତ ହେଇଛି, ସେଇ ପରିଭାଷାରୁ ଏମାନେ ସବୁ ବାଦ ଦେଇଛନ୍ତି। ଜୀବନ ଜୀବିକା ଉପରେ ଯେମିତି ପ୍ରଭାବିତ ହେଲା ଭଳି ଚିଠା ବି ପ୍ରସ୍ତୁତ ହେଇଛି, ଯାହାକି ଏଇଟା ଆମକୁ ବହୁତ ଅସହ୍ୟ ହେଇଛି। ସେଇଥିପାଇଁ ଆମେ ଏଇ ଭିତରେ ତ 205 ଖଣ୍ଡ ଗାଁ ରହିଛୁ, ESZ ଭିତରେ ଆମେ 205 ଖଣ୍ଡ ଗାଁ ରହିଛୁ। 205 ଗାଁର ଯଦି ଜୀବନ ଜୀବିକା ପ୍ରଭାବିତ ହୁଏ, ତାହେଲେ ଲୋକମାନେ ଅଟୋମେଟିକ୍ ଛାଡ଼ିକି ପଳେଇବେ। ତାଙ୍କର ଉଦ୍ଦେଶ୍ୟ ହେଉଛି ଆଉ କିଛି ଦରକାର ନାହିଁ, ବିସ୍ଥାପନ କରିବା ଦରକାର ନାହିଁ, ଏମିତି ସୁଯୋଗ କରିବୁ, ସୃଷ୍ଟି କରିବୁ, ପ୍ରତିବନ୍ଧକ ସୃଷ୍ଟି କରିବୁ, ଯେମିତି ଲୋକ ସୋମଟୁ ଉଠିକିରି ପଳେଇବେ, ଯେମିତି ଆମକୁ ଅଭୟାରଣ୍ୟ ନାହିଁ, ଏଇଟା ପୁରା ଅନୁଗୁଳ ଡିଷ୍ଟ୍ରିକ୍ଟ ବ୍ୟାପିଯିବ। କିନ୍ତୁ ଆମେ ସେଇକୁ ଆଜି ବିରୋଧ କରିବା ପାଇଁ ଆସିଛୁ। କହିବା କଥା, ଆମେ ସାତକୋଶିଆ ଭିତରେ ଯେଉଁମାନେ ଅନ୍ତେବାସୀ ଅଛୁ, ଏଇଟା ଆମେ ଭାରତ ସରକାରଙ୍କୁ କ'ଣ, ପୃଥିବୀକୁ କ'ଣ, ଆଜି ଜଳବାୟୁ ଯଦି ପରିବର୍ତ୍ତନ ମୁଖ୍ୟ ଭୂମିକା ନେଉଛୁ, ତାହେଲେ ଆମେ ସାତକୋଶିଆବାସୀ ନେଉଛୁ, ମାନେ ଅକ୍ସିଜେନ୍ ଦେଉଛୁ। ଟେମ୍ପରେଚର ଆପଣ ଅନୁଗୁଳରୁ ହିସାବ କରନ୍ତୁ, ଟିକରପଡ଼ା ଗଲାକୁ 5-7 ଡିଗ୍ରୀ ସେଲସିୟସ୍ କମ୍ ରହୁଛି ତାପମାତ୍ରା। ତେଣୁ ଆମେ ପାଉଛୁ କ'ଣ? ଏଇ ଛୋଟକାଟିଆ ଗୋଟେ ଟୁରିଜିମ୍ ଡେଭଲପ୍ ହେବା ପାଇଁ ବି ଏଡ଼େ ସୁଯୋଗ ସୃଷ୍ଟି କରାଯାଉନି, ଏଠି ପ୍ରତିବନ୍ଧକ ସୃଷ୍ଟି କରାଯାଉଛି। ଏଠି ନଦୀ ଅଛି, ଅପାର ସୁଯୋଗ ବି ଅଛି ଆମ ପାଇଁ। ଏଠି ବହୁତ ଲୋକ ଡେଭଲପ୍ ହେଇପାରିବେ, ଇକୋନୋମିକାଲ ଡେଭଲପ୍ ହେଇପାରିବେ। ଚାଷ ଉପରେ ଲୋକଙ୍କର ଯାହା ବି ଅଛି, ଏଇଟା ଟିକେ ମିଶିଗଲା ଆଡ଼େ ଗଲେ ବିକାଶ ହେବ। କିନ୍ତୁ ଏମାନେ ସେଇଭଳି ଚିଠା ପ୍ରସ୍ତୁତିରେ ଏମାନେ ବାଧକ ସାଜିଛନ୍ତି। ମୁଁ ଭାବୁଛି ବୋଧେ ଏବେ ଦେଇଛୁ, ଆରସିଏମ୍କୁ ଦେଇଛୁ, ସେ କହିଲେ ଆମେ ଷ୍ଟଡି କରୁଛୁ, ଆଉ କଲା ପରେ ଆମେ ଚିଠା ଦେବୁ ଆପଣଙ୍କୁ। ସେଇଦିନ ପାଇଁ ଆମେ ଅପେକ୍ଷା କରିଛୁ ଯେ ଆମ ଚିଠା ଯେଉଁଟା ହେଉଛି ସାତକୋଶିଆ ଅନ୍ତବାସୀଙ୍କର ଜୀବନ ଜୀବିକା ସୁରକ୍ଷା କଲା ଭଳି ଚିଠା ପ୍ରସ୍ତୁତି ହେଉଛି ନା ଏଇଟା କ'ଣ ବ୍ୟତିକ୍ରମ ହେଉଛି। ମୁଁ କହିବାକୁ ଏଇଥିପାଇଁ ଆମେ ଆସିଛୁ। ଆଉ ଆମ ପଛରେ ପାଖାପାଖି 205 ଖଣ୍ଡ ଗାଁର ପ୍ରତିନିଧି। ତେଣୁ ଛୋଟ କଥା ନାହିଁ, ସାତକୋଶିଆ କହିଲେ ବିରାଟ ପରିବେଶ ସୃଷ୍ଟି ହେଉଛି। ତେଣୁ ଏରେ ଅପାର ସୁଯୋଗ ବି ଅଛି। କେନ୍ଦ୍ର ସରକାର ଏବଂ 100 କୋଟି ଟଙ୍କା ଦେଇଛନ୍ତି, ଧନ୍ୟବାଦ ଦେଉଛୁ କେନ୍ଦ୍ର ସରକାରଙ୍କୁ ବର୍ତ୍ତମାନ ଆମେ ଯେ ଦିଆହେଇଛି। କିନ୍ତୁ ସେଇଭଳି ଆଇନରେ ପରିବର୍ତ୍ତନ ହେଲେ ବିକାଶ ହେଇପାରିବନି। ଏଇଟା ଓଡ଼ିଶା ଟୁରିଜିମ୍ କି ଡେଭଲପ୍ ପାଇଁ ମୁଖ୍ୟ ଭାବେ ରଖାହେଇଛି, କିନ୍ତୁ ସେ କିଛି କାମ କରିପାରୁନାହାନ୍ତି। ସେ ଯେଉଁ ପ୍ରପୋଜାଲ୍ ଦେଉଛି, ସେ ପ୍ରପୋଜାଲ୍ ପାଣିର ଗାର ଭଳି ରହୁଛି। ତେଣୁ ଏଇଟା କେମିତି ହେବ? ଆଜି କହିଲେ ଯେ ଆମେ ଆପଣଙ୍କ ଚିଠାକୁ ନେଇଛୁ, ପ୍ରସ୍ତାବ ଦେଉଛୁ, ଆମେ ପଠେଇଦେବୁ, ଆମେ PCCF ଅଫିସକୁ ପଠେଇଦେବୁ। ଯଦି ନହେଲା, ଯଦି ଆମ ଚିଠା ପ୍ରସ୍ତାବରେ ଯେଉଁଟାକୁ ଦେଇଛୁ, ସଂଶୋଧନ ପାଇଁ ଦେଇଛୁ, ଯଦି ନ ରୁହେ, ଜୀବନ ଜୀବିକା ପ୍ରଭାବିତ ହେବା ସିଓର କଥା, ପ୍ରଭାବିତ ହେବ ତ ସିଓର କଥା। ଯଦି ଚିଠା ପ୍ରଭାବିତ ହୁଏ, ତାହେଲେ ଏଇଟା ତ ଆମେ ଗୋଟେ ଗାଁ ଲୋକ ନୁହେଁ, 205 ଖଣ୍ଡର ଗାଁ ଲୋକ, ଏଇଟା ନିହାତି ପ୍ରକାର ବିରାଟ ଜନ ଆନ୍ଦୋଳନ ସୃଷ୍ଟି ହେବାର କିଛି ଅସୁବିଧା ନାହିଁ।